ଗୋଟାକ 6 ଟଙ୍କା। ହେ, 2ଟା ନେଲାଣି ପଛପଟୁ। ହୁଣ୍ଡାଇ 2ଟା ନେଇଗଲା।
ଗୋଟାଏ ସାର୍, ଯେତେଟା ହଉଛି ହଉ, କ'ଣ ଅଛି, ସବୁ ଚାକିରି ଅଛି କରିବେ।
ଚାକିରିଆ କାହିଁକି?
ଆଉ ଚାକିରି ହେଲେ କ'ଣ ଲାଭ? ବର୍ତ୍ତମାନ ସମସ୍ୟା ହେଲାଣି, ଦର ଦାମ ହେଲାଣି।
ଧନ, ତୁ କୁଆଡ଼େ ଯାଉଛୁ କିରେ? ହଁ, ବେଲଛନ୍ଦା। ଇଏ ହେଉଛି ଜଙ୍ଗଲ। ଆଗକୁ ଅନେଇ ଚାଲ। ହୁଁ, କ'ଣ କହୁଛୁ? ନାଇଁ, କେହି କାଟି ନାହାନ୍ତି ବା। କୋଉଠି? ଆଚ୍ଛା, ଆମେ କୁଆଡ଼େ ଯିବା? ଜୁବୁଲ ଦେଇ ଚାଲ।
ବାପା, ତମେ ଲୁଗାଟା ଆଣିଲନି କାହିଁକି?
ଲୁଗାଟା ଆଣିଛି ବା।
ଜୁବୁଲା, ଶୋଇ ପଇଲୁ ନା କଣ ବା?
ଆଉ 2ଟା ଲଦିଲୁଣୁ ବା। ଯୋଉ ଲାଗେ ସେ ହେଇছে। ଟାଣେ ଆଉଥରେ, ଜୋର ଟାଣ, ଭଲ କିନି। ହଉନି, ହଉନି, ଆହୁରି, ଆହୁରି। ଛିଣ୍ଡି ଯିବ ରେ। ଦେଖିବୁ, ଦେଖ, ଦେଖୁନୁ, ଦେଖ, ହଉଛି, ହଉଛି। ତମେ ଥାଅ, ମୁଁ ଆସିବି। ହେଲା। ଲିଟିଲ, ଭଲ କିନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଖରା, ଟେମ୍ପରେଚର ପାଖାପାଖି 40 ଡିଗ୍ରୀ। କୁଆଡ଼େ ବାହାରକୁ ଯାଇ ହେଉନାହିଁ, ଏତେ ଜୋର ଭୀଷଣ ଖରା। ମୁଗ କାମ ତ ଚାଲିଛି। ମନୁ ଭାଇ, ବଢ଼ିଆ ଲାଗୁଛି ନାଇଁ ଏ ଖରାରେ? କ'ଣ କେମିତି ଫୋପାଡ଼ୁଛୁ?
ଘରକୁ ସବୁ।
ହୁଁ, କାହା କୋଉଠି ଉପରେ ପଡ଼ିବ ଏ ଖରାବେଳେ, ସେଠୁ ପାଟି କରିବେ, କହିବେ ନଟ ଆମକୁ ଟେକା ପକେଇ ଏଞ୍ଜଡ଼ କଲା। ହଁ, ଗୋଟେ ଆମ୍ବ ପାରିବୁ ବୋଲି ଏତେ ବଡ଼ ଟେକା ପକଉଛୁ, ସେଇଟା ପକଉନୁ। ଏକା 2ଟା ପଡ଼ିଛି, ଆଣେ। ବାସ୍ନା ବଢ଼ିଆ ହେଉଛି ନା?
ଇଏ ପାଚିବନି ଏବେ, ରଜ ବେଳକୁ ଯାଇ ପାଚିବ।
ସେ କଳା ଆମ୍ବ ବା, ସେ ପାଚିଲେ କଳା।
ଇଏ ପାଚିଲା ବେଳକୁ ରଜ ହେଇଯିବ।
ମନ ଅଛି, ଏଇ ଗତ ବର୍ଷ ଆସିଥିଲା ବାତ୍ୟା ୟାସ୍। ୟାସ୍ ବେଳକୁ ଯେଉଁ ସବୁ ଫୋପଡ଼ା ହେଲା, ସବୁ ଘରେ ପଚିଲା, ଗୋଟା ପାଚିଲାନି।
ଆମ୍ବୁଲ କରିଦେଲେ, ଆଚାର କରିଦେଲେ।
ଲୁଣ କେତେ ଆଣିଛୁ?
ଲୁଣ ଏତିକି।
ଏ ଖଟା ନାହିଁ।
ସେ ମିଠା ଆମ୍ବ ବା।
ଏ ମିଠା ଆମ୍ବ। ଭାଡ଼ି ତିଆରି କାମ ବର୍ତ୍ତମାନ ଚାଲିଛି। ଏଠି ବସିକିରି ଫ୍ରି ଫାୟାର ଖେଳ ହେବ, ତାସ ଖେଳ ହେବ, ତାପରେ ଗୁଲି ଖଟି ହେବ। ପବନଟା ବଢ଼ିଆ ନଈକୂଳିଆ ପବନ ହେଉଛି। ତେଣୁ ଯାହା ଗୋଟେ ଚିନ୍ତା କରି ବର୍ତ୍ତମାନ କଲେଜ ଛୁଟି ଅଛି, ତେଣୁ କାହ୍ନା ବାବୁ ଏ କାମରେ ମାତିଛନ୍ତି। ଚା ଫା ଲାଗିବ? ପାନ ବିଡ଼ି, ସିଗାରେଟ, ଅବକାରୀ ତମେ ଖାଅ ନା ନାଇଁ? ଆଉ କ'ଣ ଲାଗିବ କୁହ? ଥଣ୍ଡା ଫଣ୍ଡା ମଗେଇବୁ ନା କ'ଣ?
ଖାଇକିନା।
ଇଏ ଗୋଟାଏ ବାଉଁଶ ନା 2ଟା ବାଉଁଶ ଆଣିଛ?
ଗୋଟାଏ ବାଉଁଶ ହେଇଯିବ। କାନା ଧର। ଲିଟିଲ ତ ମୁଣ୍ଡ ବାଜୁଛି ନା କି? ଧନ ବେକ ଖାଉଛି। ଏତେ ହାଇଟ୍ କାନା?
ଉଞ୍ଚାରେ ଠିଆ ହେଇଛି, ଲିଟିଲ ଖାଲରେ ଠିଆ ହେଇଛି।
ଅଧିକ ହାଇଟ୍ ହେଇଗଲା। ଯା ଖାଇବ ଯା, ଶୋଇକିରି ଉଠିକିରି ଆଇଲ ଯା। ଆସିକି ଦେଖିବ କାନା ନନା କ'ଣ କେମିତି କରୁଛି। ଏସବୁ କଣ୍ଟା ବାଡ଼ା ହବ ସବୁ ସାଇଜ୍ ହେଇ। ଇଏ ତ ପୁରା ଧାନ ବାଡ଼ି ହେଇଗଲା। ଆଉ କ'ଣ ବସ।
ଏଇ ଧାନ ଗଲା।
କ'ଣ ବାଡ଼ା ହବ?
ଧାନ ବାଡି।
ଧନକୁ ଯଦି ଆମେ ଏଇଠି ବସେଇଦେବା, ଧନ ଆଉ ଓହ୍ଲେଇ ପାରିବନି।
ଧାନ ଓହ୍ଲେଇ ପଡ଼ିବୁ?
ନା।
ବସିବୁ।
ନାଇଁ, ସେ
ଏଇ ଯୋଉଟା ଅଛି ସେ ଓହ୍ଲେଇ ପଡ଼ିବି।
ଲିଟିଲିକି ଯଦି ବସେଇଦେବା, ଲିଟିଲ ତ ସେମିତି ଅନେଇଥିବ ଆକାଶକୁ ଆଉ ନହେଲେ ଆମ୍ବ ଗଛରେ ଚଢ଼ିବ। ଆଉ ପବନ ଜୋର ହେଉଛି ବା ଏଇଠି ବାଡ଼ଉଛି। ଏ ଗଭର୍ଣ୍ଣମେଣ୍ଟ ପବନ, ଆଉ ଗଭର୍ଣ୍ଣମେଣ୍ଟ ପବନକୁ ଗଭର୍ଣ୍ଣମେଣ୍ଟ ରାସ୍ତା, ଗଭର୍ଣ୍ଣମେଣ୍ଟରେ ବି ତମେ ମଡ଼େଇକିରି କାମ କଲ, ଗଭର୍ଣ୍ଣମେଣ୍ଟ ଜାଗା। ହଁ, ଆଉ ହଁ, ସେଇ ମୁଁ କ'ଣ କହୁଛି, ତମ ହାତରେ କିଛି ନାହିଁ, ଏ ସବୁ ଯାହା ଚାଲୁ ସଂସ୍ଥା।
ଗାଡ଼ି ଚାଲୁ।
ହଁ। ଏ ଆମର ହୁଣ୍ଡା ଭାଇଙ୍କି ବାଟ ଛାଡ଼। ହୁଣ୍ଡା ଭାଇ।
ଓହ୍ଲେଇକିରି ଆସିବୁ ସେଇଠି, ପଡ଼ିବୁ ଆଜି, ଭଲରେ ଓହ୍ଲେଇକି ଆସିବୁ।
ବାଟ ଛାଡ଼, ବାଟ ଛାଡ଼। କଦଳୀ ଆଉଛି, ପାଚିଲା କଦଳୀ, ଯଦି ପଡ଼ିବ ଏକାଥରେ ଯିବ। ଏଇଠି ପାଟକବରା କଦଳୀ, ଇଏ ବୁଧିଆ ଭାଇର କଦଳୀ ନା କ'ଣ? ଆଁ, କୋଉଠି ଏଇନା କେନ୍ଦ୍ରାପଡ଼ା ମାର୍କେଟ ଯିବ ନା କ'ଣ?
ଏଇଗୁଡ଼ା।
ହେଇରେ, ସିଏ ଗୋଟାକ 6 ଟଙ୍କା। ହେ, ଦୁଇଟା ନେଲାଣି ପଛପଟୁ। ହୁଣ୍ଡାଇ ଦୁଇଟା ନେଇଗଲା। ହୁଣ୍ଡାଇ, କ'ଣ କହୁଛୁ କହ, ସତରେ ବା ବଇନି କଲା କ'ଣ? ହଉ ହଉ, ଯା।
ଯା ଯା ଯା।
ତ ଗାଡ଼ିଟା ଲୁନାଟା ନେଇ ଆସିଥାନ୍ତୁ। ଆ ଆଉ ସେଥିରେ କ'ଣ ଗାଡ଼ି ଚାଲୁଛି? ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା ବାଜିଲାଣି। ବିଭିନ୍ନ କାର୍ଯ୍ୟ ସାରି ଏବେ ବୁଲାବୁଲି କରିବା ପାଇଁ ଟୁକୁଘର ବିଲ ପାଖକୁ ଆସିଛି। ଯିବା, କ'ଣ କରୁଛି ଟୁକୁ ଦେଖିବା। ପବନ କେମିତି ହେଉଛି କହ?
ପବନ ବଢ଼ିଆ ଦଉଛି।
ବଢ଼ିଆ ହେଉନି? ଆଉ ଖରା ଟିକେ ଟିକେ କମିଲାଣି।
ଖରା କମିଲାଣି।
କାମ କରିବାର ସମୟ ହେଉଛି 5:30ରୁ ଆସିବ, ଠିକ୍ 10:30 11ଟା ଭିତରେ ଘରକୁ ପଳେଇବ।
ହଁ।
ଦେହର ଯତ୍ନ ନେବ। ଠିକ୍ ପୁଣି 3:30 ବେଳକୁ ଆସିବ, ସନ୍ଧ୍ୟା ଯାଏଁ କାମ କରିବ। ଆଉ ଯେଉଁ ଲୋକ ଆସୁଛନ୍ତି 9ଟା ବେଳେ ଝୁଲି ଝୁଲି ଆଉଛନ୍ତି, ଦିନ ମାନ ବସିକିରି ଖରା, ସେ କି କାମ ହେଉଛି କହନି?
ନା, ମୋ କାମ ହେଉଛି ବା ସକାଳ 6ଟାରେ ଆସିବି, 9ଟା 9:30 ବାଜିଲା ପଳେଇବି, ଫେର 4ଟା ପରେ ଆସିବି। ଯେତିକି ହଉ।
ଯେତିକି ହଉ, ସେ କାମଟା ଦେହ ସୁସ୍ଥ ରହିବ ସବୁଆଡ଼େ। ଏଠି ଖରାରେ ଖଟିକିରି କ'ଣ ଲାଭ?
ଏ ଅଣ୍ଟୁଆଟ ପାଇଁ ପାଣି ସାଙ୍ଗରେ ଆଣୁଛି।
ଆମର ମୁଗ କାମ ସରିଗଲା।
ସରିଗଲା।
ବିରି ଅଛି ପୁଳା ଯା।
ଆଉ ବିରି ତ ଅଛି ଆମର ଏଇ ବିରି ପୁଳା ଅଛି, ଉଠିଛି, ଅଳ୍ପ ବିରି ଅଛି।
ଏଇଟା କୋଉ ମଞ୍ଜି କ'ଣ ଟୁକୁ?
ତାପରେ ପୁଳା ଲାଗିଛି ରେନି ସ୍ପେଶାଲ ପୁଳା, ବର୍ଷା ମଙ୍ଗଳ।
ବର୍ଷା ମଳ ମିଶେଇକିରି କାହିଁ ଲଗେଇଲୁ?
ଗୋଟା ଫଳ ଲାଗିଛି ରେନି ସ୍ପେଶାଲ, ଗୋଟା ଫଳ ଲାଗିଛି ବର୍ଷା ମଙ୍ଗଳ। କୋଉଟା ଭଲ ଫଳିବ ଦେଖିବା।
ଓହୋ।
ବୁଝିପାରିଲ? ରେନି ସ୍ପେଶାଲ ହେଉଛି ବଡ଼ ଫଳ ଆଉ ବର୍ଷା ମଙ୍ଗଳ ଛୋଟ ଫଳ।
ଆଚ୍ଛା, ଆଉ ତୋର ବାହାଘର ଫାହାଘର ହବ କି? କଣ ପିଲା କ'ଣ କମେଣ୍ଟ ଉପରେ କମେଣ୍ଟ ଦେଉଛନ୍ତି, ଟୁକୁକୁ ମୁଁ ବାହା ହେବି। ମୁଁ ମେସେଜ ଚାରି ପାଞ୍ଚଟା ଦେଖିଲିଣି, ଆଉ ଟୁକୁ ବାହା ନହେଲେ ମଣ୍ଟୁକୁ ବାହା ହେବି, ସେ ମିନୁକୁ ବାହା ହେବି, ବିଭିନ୍ନ ପ୍ରକାର କମେଣ୍ଟ। କ'ଣ ତୁ ମତାମତ ଦେବୁ ଆ ଉପରେ?
କିଏ? ମୁଁ ତ ଚିହ୍ନି ପାରୁନି କିଏ।
ମୁଁ ବି ଚିହ୍ନିନି ବା, ପିଲା ତ ଦେଖୁଛନ୍ତି ଭିଡ଼ିଓ, କହୁଛନ୍ତି ଟୁକୁ।
କରୁଛନ୍ତି, ଖୁସି ଲାଗୁଛି, କହୁଛନ୍ତି ମଜା ଖୁସିରେ କରୁଛନ୍ତି, ଖୁସି।
ନା, ଆଉ ଥରେ ବାହା ହେବୁ କି ନା କ'ଣ କହ?
ଆଉ କାଇଁ ବାହା କଣ 10 ଥର ହୁଅନ୍ତି?
ଆଁ?
ବାହା କଣ 10 ଥର ହୁଅନ୍ତି?
10 ଥର ରାଜା ରାଜୁଡ଼ା ସମୟରେ ଏକାଥରେ ରାଜାମାନେ ଚାରି ପାଞ୍ଚ ଛଅ ବିବାହ କରୁଥିଲେ। ତୁ ଗୋଟା କରୁନୁ। ବହେ ହସୁଛି ସେ କମେଣ୍ଟ ଦେଖି।
ମୁଁ ସେ କମେଣ୍ଟ ଦେଖିନଥିଲି, ତମେ ତ ଗ୍ରୁପରେ ପକେଇଲ। ତାପରେ ମୁଁ ସେ କମେଣ୍ଟ ଦେଖିଲି।
ହଁ, ଡେଲି ଗୋଟେ ଗୋଟେ କମେଣ୍ଟ ଆସୁଛି ଟୁକୁ ନାଁରେ, ଟୁକୁକୁ ମୁଁ ବାହା ହେବି, ଟିକେ ମେଳକ କର, ମୋ କର।
ଯା ଜ୍ୟୋତିଷ ଅଛି ଗୋଟେ ମେଳ କର। ସେ ଝିଅ ପିଲା ନା ସ୍ତ୍ରୀ ଲୋକ ନା କଣ ମୁଁ ଜାଣେ, ପୁଅ ପିଲା।
ସେ ଯିଏ ବି ହଉ, ପିଲା ତ ଲେଖୁଛନ୍ତି ଆଉ ଟୁକୁ।
ଯାହା ଗୋଟେ ମଜା ଇଣ୍ଟରଟେନ୍ କରୁଛନ୍ତି ଆଉ।
ଆଉ କ'ଣ କହୁଛୁ କହ। ଏ ବୈଶାଖ ଅଛି, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫଗୁଣ, ଏ 6 ମାସ ଅଛି। ଆଉ ଯୋଗାଯୋଗ କରିବି ନା କ'ଣ କହୁଛୁ?
ଯୋଗାଯୋଗ ଆଗେ କହିଲେ ଫଟୋଟା ବାୟୋଡାଟା ଦଉ, ଚାକିରି କରିଛି କ'ଣ କରିଛି, ଆଗେ ପଠଉ ସେ ତମ ଯୋଉ ଏଥିରେ।
ଆଚ୍ଛା।
ଆଉ ପଠେଇଲେ ଆମେ ଦେଖିଲେ କ'ଣ କରିବା, ଆଗେଇବା ନା ଆଉ।
ହଉ, ଯାହା ହଉ ସାଙ୍ଗ, ତୁ ମୋତେ ଜଣେଇବୁ ଆଉ କ'ଣ ବାହାଘର କଥା ଆଉ।
ହଁ ବା।
ହଁ।
ଆଉ ତମେ ତ ଜ୍ୟୋତିଷ ଅଛ ଆଉ ଯାହା ତମ ହାତରେ ହସ୍ତା ହଁ।
ହେଲା। ମେଳ କରି ମୁଁ କରିବି ଆଉ ହେଲା।
ଗୋଟାଏ ସାର୍ ଯେତେଟା ହଉଛି ହଉ, କ'ଣ ଅଛି, ସବୁ ଚାକିରିଆ ଦେଖ ଟିକେ।
ଚାକିରିଆ କାହିଁକି?
ଆଉ ଚାକିରି ହେଲେ କ'ଣ ହେଲା, ବର୍ତ୍ତମାନ ସମସ୍ୟା ହେଲାଣି, ଦର ଦାମ ହେଲାଣି। ଚାକିରି ହେଲେ ଭଲ।
ଗଭର୍ଣ୍ଣମେଣ୍ଟ ଚାକିରି ନା?
ଗଭର୍ଣ୍ଣମେଣ୍ଟ ଯୋଉ ଚାକିରି ତ ଦରକାର, ଆଉ ଚାକିରି ହେଲେ ପଇସା ତ ଦେବା ଦରକାର ନା। ଚାଷ ଆଜି ଅଛି କାଲି ନାହିଁ।
ହଉ, ଏ ଖରା ଦିନ ହେଇଛି, ସେ ଶ୍ରୀଗୁଣ୍ଡିଚା ବେଳକୁ ଦେଖିବା ଆଉ, ନହେଲେ ମାର୍ଗଶିର ମାସଟା ଭଲ ହବ।
ହଉ।
ଆଉ ତୋର ତ ପୋଟଳ ଅଛି, ବାହାଘରକୁ ପୋଟଳ ଝୋଳ କରିବୁ।
ସମସ୍ତେ ଘରକୁ ପ୍ୟାକ୍ କରି ପଠେଇଦେବି ପୋଟଳ। ଆଉ ପୋଟଳ କେତେ ଖାଇବେ ଲୋକ?
ହଁ, ପୋଟଳ କାକୁଡ଼ି ସାଲାଡ଼ ହବ।
ସାଲାଡ଼ ହବ।
ଆଉ ମାଛ ଗଡ଼ିଆ ତ ଏଇଠି ଅଛି, ବାଉଲି ଭାଇଙ୍କର ମାଛ ଝୋଳ ବି ହବ ଆଉ ନା କ'ଣ?
ହଁ।
ଓଉ ରାଇତାଟେ ହବ।
ଓଉ ରାଇତାଟା ହବ, ଓଉ ରାଇତାଟା ବଢ଼ିଆ।
ପ୍ରବଳ ଖରାରେ ପୋଟଳ କେତେ ନଷ୍ଟ କ'ଣ ହଉଛି?
ପୋଟଳ 10% ଭଳିଆ ନଷ୍ଟ ହେଇଯାଉଛି ଆଉ।
ପାଚି ଯାଉଛି ସବୁ?
ଆଉ ପାଚି ଯାଉଛି।
ପାଚିକିରି ଲାଲ ହେଇଯାଉଛି ନାଇଁ?
ପାଚିକି ଲାଲ ହେଇଯାଉଛି, ପୁରା ତୋଳିଆ ପୋଟଳ ଲାଲ ହେଇଯାଉଛି।
କଥା ହଉଛି କ'ଣ ଜାଣିଛନ୍ତି, ଟୁକୁ ଭାଇ ଆମର ବାହା ହବ, ସେଥିପାଇଁ ମୁଁ ପ୍ରସ୍ତାବ ନେଇକିରି ଆସିଥିଲି। ପିଲା କମେଣ୍ଟ କରୁଛନ୍ତି, ତେଣୁ କ'ଣ କହୁଛ, ଆମକୁ ଟିକେ ପୋଟଳ ଝୋଳ ମିଳିବ ତ ଖାଇବା ପାଇଁ? ଆଉ କ'ଣ?
ନିଶ୍ଚିତ ନିଶ୍ଚିତ, ପୋଟଳ।
ପୋଟଳ ଝୋଳ, ମାଛ ଘାଣ୍ଟିଆ ହେଲା। ଟୁକୁ, ସେପଟେ କ'ଣ ଖସା ଲାଗିଛି ନା କ'ଣ?
ହଁ, ଆମ ଦାଦା ଘର ଖସା ଲାଗିଛି।
ପଛରେ ଖସା କିଆରି, ବଢ଼ିଆ ସୁନ୍ଦର। ଆଉ ଖସାର ଯୋଉ ବାସ୍ନା, ମହକ, ଥଣ୍ଡା ଥଣ୍ଡା ପବନ, ଖସାର ବାସ୍ନା ଗୋଟେ ଅଲଗା ପ୍ରକାର।
ଭଲ ହେଇଛି।
ଚାଙ୍ଗା ଖସା ହେଇଛି ଆଉ।
ପାଣି ଟିକେ ହଉନି, ପାଣି ହେଲେ ଆଉ ଟିକେ ଭଲ ହେଇଯାନ୍ତା।
ଫୁଲ ଗୁଡ଼ା ବଢ଼ିଆ, ଆକୁ ବେଶୀ ଲୋକ କରୁନାହାନ୍ତି।
କରୁନାହାନ୍ତି, ଖସାଟା ଭଲ ଜିନିଷ ନା।
ଏଇ ଯୋଉ ଲଡୁ ଫଡୁ କରି ଖାଇବା, ସେ ଖସା ନା ଅଲଗା କଳା?
ସେଇ ଖସା।
ସେଇ ଖସା ତ?
ହଁ।
ଲଡୁଟା, ଖସା ଲଡୁଟା ଭଲ ଲାଗେ।
ଖସା ଲଡୁ ଏଇ ଖସାରେ ଖାଇବେ।
ଆଦେହରେ ବି ପରିଶ୍ରମ ବେଶୀ ନାହିଁ। ପରିଶ୍ରମ କ'ଣ?
ଆଦେହରେ କ'ଣ କରୁଛ, କିଛି ନାହିଁ ବା। ଖାଲି ତମେ ଇଏ କରିବ, ହଳ ବୁଲେଇ ଦବ, ପାଣି ମଡ଼େଇ ଦବ। ହଳ ବୁଲେଇ ଦବ, ମଞ୍ଜି ପକେଇ ଦେବ, ମଞ୍ଜି ଦେଇଦବ, ସଇଲା। ଆଉ କ'ଣ ଅଛି, ଛାଡ଼ିଦେଲା।
ସଇଲା ଆଉ କ'ଣ, ପାଣି ଯଦି ମଡ଼େଇବ ମଡ଼େଇବ ଆଉ କ'ଣ।
ଆଉ ପାଣି ମଡ଼ା ହେଇନି, ମଡ଼େଇଲେ ଚଳିବ, ନ ମଡ଼େଇଲେ ଚଳିବ।
ଆଉ ମଡ଼େଇ ନାହିଁ ତ ଏତେ ବଢ଼ିଆ ହେଇଛି ସେଇ ଜାଗାରେ ଯାହା।
ତାତି ଯାଇଯିବ। ଆଉ କଥାଟା ବୁଝିଲେ, ଯଦି ବର୍ଷା ହେଇଯାଇଥାନ୍ତା ଅସରେ, ସେ ଆହୁରି ବଢ଼ି ଯାଇଥାନ୍ତା। ବର୍ଷା ନାହିଁ ବୋଲି ଏତେ, ନହେଲେ ଗଛ ଭଳିଆ ହେଇ ସବୁ ଜାଗାରେ ଏମିତି ହେଇଥାନ୍ତା।
ସାଙ୍ଗମାନେ, ହସ ମଜାରେ ଆଜିର ବ୍ଲଗ୍ଟି ସରିଲା। ଟୁକୁ, ଆଉ ଘଣ୍ଟାଏ ପରେ ସନ୍ଧ୍ୟା ହେଇଯିବ।
ହଁ।
ଆଉ କାମଧନ୍ଦା ତୁ ଆଉ ଅଧଘଣ୍ଟା ଖଣ୍ଡେ କରିବୁ ବୋଧେ?
ହଁ, ଅଧଘଣ୍ଟା ଖଣ୍ଡେ କରିବି ଆଉ।
ଆଉ ମୁଁ ଏବେ ବି ଘରକୁ ଚାଲିଲି। ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ଆଉ ଟୁକୁ ବାହାଘର ହେଲେ ମାଛ ଘାଣ୍ଟିଆ କରିବ, ପୋଟଳ ଝୋଳଟି କରିବ, କାରଣ ପୋଟଳ କରୁଛି, ନିଶ୍ଚିତ ପ୍ରକାରେ ଆସିବେ।
ହଁ, ବର୍ଷକୁ ଥରେ ଥରେ ହଉ ବାହାଘର।
ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଧନ୍ୟବାଦ।